So friends, good morning everyone. ଆଜି ହେଉଛି 19 ଜୁନ।
ସବୁଦିନ ପରି ସକାଳ ସକାଳ ଦେଶ ବିଦେଶରେ ଅନେକ ଗୁଡ଼ିଏ ଖବର ରହିଛି, ଯେପରିକି କାଳିଆ ଯୋଜନା, ପିଏମ୍ କିଷାନ ଯୋଜନା, ଛାତ୍ରଛାତ୍ରୀଙ୍କୁ ମିଳିବ ଟଙ୍କା, ରାସନ କାର୍ଡ, ଏଲପିଜି ଗ୍ୟାସ୍, ବିଶ୍ୱକର୍ମା ଯୋଜନା ଭଳି ଅନେକ ଗୁଡ଼ିଏ ଖବର ରହିଛି। ପ୍ରତିଦିନ ଦେଶ ବିଦେଶରେ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ, ଯାହାଫଳରେ କି ନୂଆ ନୂଆ ଅପଡେଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଦର୍ଶକ ବନ୍ଧୁ, ଆଜି ସକାଳର ନ୍ୟୁଜ୍ ଉପରେ ନଜର ପକାଇବା।
ଦର୍ଶକ ବନ୍ଧୁ, ପ୍ରଥମ ଖବର ଆସିଲା ପାଣିପାଗକୁ ନେଇ ବଡ଼ ଖବର। ଆସନ୍ତା 24 ତାରିଖ ବେଳକୁ ମୌସୁମୀ ଛୁଇଁବ ଏବଂ ବୁଧବାର ଦିନ ପ୍ରବଳ ବର୍ଷାକୁ ନେଇ ସୂଚନା ମିଳିଛି। ସୂଚନା ଅନୁସାରେ, ପାଣିପାଗ ବିଭାଗ ପକ୍ଷରୁ ଅନୁସାରେ 19 ତାରିଖରେ ଉପକୂଳ ଓଡ଼ିଶାରେ ଘଡ଼ଘଡ଼ି ସହ ସ୍ଥାନରେ ରହିବ ବୋଲି ସୂଚନା ମିଳିଛି। ତେବେ ଜିଲ୍ଲାଗୁଡ଼ିକ ରହିଛି ବାଲେଶ୍ୱର, ଭଦ୍ରକ, ଯାଜପୁର, ମୟୂରଭଞ୍ଜ, ଖୋର୍ଦ୍ଧା, ନୟାଗଡ଼, ନୂଆପଡ଼ା, ବଲାଙ୍ଗୀର, ବାଲେଶ୍ୱର, କଟକ। ଏହିସବୁ ଜିଲ୍ଲାକୁ ନେଇ ଆସନ୍ତା 24 ତାରିଖ ପର୍ଯ୍ୟନ୍ତ ରହିବ। ପରବର୍ତ୍ତୀ ଖବର ଆସିଲା, ଏସ୍ବିଆଇ ଖାତାକୁ ଆସିବ 11,000 ଟଙ୍କା। ଏସ୍ବିଆଇ ଆଣିଲା ନୂଆ ସ୍କିମ୍। ସୂଚନା ଅନୁସାରେ, ପ୍ରତି ମାସରେ ଯଦି ଆପଣମାନେ 1000 ଟଙ୍କା ଲେଖା ରଖୁଛନ୍ତି, ତାହେଲେ ଆପଣମାନଙ୍କୁ ବର୍ଷକୁ 12,000 ଟଙ୍କା ଦେବାକୁ ପଡ଼ିବ। ବ୍ୟାଙ୍କ ଆପଣମାନଙ୍କୁ 6.5% ସୁଧ ପ୍ରଦାନ କରିବ। ଏହା ସୁଧ ହାର ହିସାବରେ ଆପଣମାନଙ୍କୁ ଏହିଭଳି 60,000 ଟଙ୍କା ଦେବାକୁ ପଡ଼ିବ। ମୋଟ ସଞ୍ଚୟ ଓ ରିଟର୍ଣ୍ଣ ଟଙ୍କା ସହ 70,958 ଟଙ୍କା ସିଧାସଳଖ 11,000 ଟଙ୍କା ଲାଭ ପାଇବେ। ପରବର୍ତ୍ତୀ ଖବରଟି ଆସିଲା, ପିଏମ୍ କିଷାନ ସମ୍ମାନ ଯୋଜନାରେ ଏବେ 17ତମ କିସ୍ତି ଜାରି କଲେ ସରକାର। ପ୍ରତି ଚାଷୀଙ୍କ ଆକାଉଣ୍ଟକୁ ପହଞ୍ଚିଲା 2000 ଟଙ୍କା। ପିଏମ୍ କିଷାନ ମାନଧନ ଯୋଜନାରେ କୃଷିମାନଙ୍କୁ ଏବେ 17ତମ କିସ୍ତିରେ ପ୍ରାୟ 9.3 କୋଟି ଚାଷୀଙ୍କ ଆକାଉଣ୍ଟକୁ ଏବେ ଲାଭ ପାଇଛନ୍ତି। ତେବେ 20,000 କୋଟି ଟଙ୍କା ବଜେଟ୍ ଘୋଷଣା କରାଯାଇଥିଲା। ଏପର୍ଯ୍ୟନ୍ତ କୃଷକଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପ୍ରାୟ 3 କୋଟି 24 ଲକ୍ଷ ଚାଷୀଙ୍କ ଆକାଉଣ୍ଟକୁ ଟ୍ରାଞ୍ଜାକ୍ସନ୍ କରାଯାଇଛି। ପରବର୍ତ୍ତୀ ଖବର ଆସିଲା, ନୂଆ ସରକାର ଆସିଲା ପରେ ରାସନ କାର୍ଡ଼କୁ ନେଇ ଆସିଲା ନୂଆ ନିୟମ। ଆରମ୍ଭ ହେଲା ରାସନ କାର୍ଡ଼ରେ ନୂତନ ପଞ୍ଜୀକରଣ ପ୍ରକ୍ରିୟା। ରାସନ କାର୍ଡ଼ ଡିଲରମାନଙ୍କ ରାସନ କାର୍ଡ଼କୁ ନେଇ ମାଗଣାରେ ଚାଉଳ ଯୋଗାଇ ଦେଉଛନ୍ତି ସରକାର। ରାସନ କାର୍ଡ଼ଧାରୀଙ୍କୁ ରାସନ କାର୍ଡ଼ ଥିଲେ ଏଣିକି ଚାଉଳ, ଗହମ, ଚିନି, କିରୋସିନି ତେଲ ଇତ୍ୟାଦି ଯୋଗାଇ ଦେବେ ରାସନକୁ ନେଇ ରାଜ୍ୟ ସରକାର। ତେବେ ନୂତନ ପଞ୍ଜୀକରଣ ଆଜିଠାରୁ ଆରମ୍ଭ କରାଯାଇଛି। ମୁଣ୍ଡ ପିଛା ଏଥିରେ 5 କିଲୋ ଚାଉଳ ସହିତ ଅନ୍ୟାନ୍ୟ ଜିନିଷ ମିଳିବ। ପରବର୍ତ୍ତୀ ଖବର ଆସିଲା, ଟ୍ରେନ୍ ଦୁର୍ଘଟଣାକୁ ନେଇ ବଡ଼ ଖବର। ଏଭଳି ଦୁର୍ଘଟଣା ଗଭୀର ଭାବେ ଯାଞ୍ଚ କରାଯାଇଛି। ବାସ୍ତବରେ କିଛି ମାସ ପୂର୍ବରୁ ରେଳ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଥିଲା ଯେ ଏମିତି ଏକ ସିଷ୍ଟମ ଆଣିବାକୁ ଯାଉଛନ୍ତି, ଯାହା ରେଳ ଦୁର୍ଘଟଣା ରୋକିପାରିବ। ତେବେ ଘଟଣାସ୍ଥଳରେ ଯୋଜନା କରିଥିବା କବଚ ସିଷ୍ଟମ ପ୍ରତ୍ୟେକ ଷ୍ଟେସନରେ 1 କିଲୋମିଟର ଦୂରତାରେ ଇନଷ୍ଟଲ ଲଗାଯିବ। ଏହା ସହିତ ଟ୍ରେନ୍ ଟ୍ରାକ୍ ଓ ରେଳ ସିଗ୍ନାଲ ସିଷ୍ଟମ ମଧ୍ୟ ଇନଷ୍ଟଲ କରାଯିବ। ଏହା ସତ୍ତ୍ୱେ ବି ପୁଣି ଏକ ଦୁର୍ଘଟଣା ଘଟିଛି, ଯାହା ସୋସିଆଲ ମିଡ଼ିଆରେ ପ୍ରଚାର କରାଯାଉଛି। ପରବର୍ତ୍ତୀ ଖବର ଆସିଲା, ଏଲ୍ଆଇସି ଗ୍ରାହକମାନଙ୍କ ପାଇଁ ଏକ ବହୁତ ବଡ଼ ଖୁସି ଖବର। ପ୍ରତି ମାସକୁ ମିଳିବ 12,000 ଟଙ୍କା। ଏହି ସ୍କିମ୍ରେ ଦୁଇଟି ସ୍କିମ୍ ଲାଗୁ କରାଯାଇଛି। ଯଦି ଆପଣଙ୍କ ବୟସ 40 ବର୍ଷରୁ ନେଇ ଆପଣ ପେନ୍ସନ୍ ପାଇବା ପାଇଁ ଚାହୁଁଛନ୍ତି, ସେଥିପାଇଁ ଆପଣଙ୍କୁ 1000 ଟଙ୍କା ପାଇବେ। ଯଦି 80 ବର୍ଷର ଆପଣମାନେ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ 12,000 ଟଙ୍କା ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସିବ। ପରବର୍ତ୍ତୀ ଖବର ଆସିଲା, ପୁଣି ଚର୍ଚ୍ଚାରେ ଚାଲିଛି ସାହାରା ଇଣ୍ଡିଆ କମ୍ପାନୀ। ଏହି କମ୍ପାନୀରେ ଯେଉଁମାନେ ଟଙ୍କା ବିନିଯୋଗ କରିଛନ୍ତି, ସେମାନଙ୍କୁ ଏବେ 45 ଦିନ ମାଧ୍ୟମରେ 10,000 ଟଙ୍କା ସିଧାସଳଖ ବ୍ୟାଙ୍କ ଆକାଉଣ୍ଟକୁ ଆସିବ। କିନ୍ତୁ ଯେତେବେଳେ ତୁମର ନାମ ପଞ୍ଜୀକରଣ କରିବା, ସେତେବେଳେ ତୁମର ଏହି ପୋର୍ଟାଲ ମାଧ୍ୟମରେ ଫେରସ୍ତ କରିବାକୁ ସକ୍ଷମ ହେବା ଦରକାର। ପରବର୍ତ୍ତୀ ଖବର ଆସିଲା, ବିଧାନସଭାରେ ଏବେ ବିରଳ ଦୃଶ୍ୟ। ବଦଳିଛି ନବୀନଙ୍କ ପରିଚୟ, ହେଲେ ବଦଳିନି ମିଜାଜ। ସୂଚନା ଅନୁସାରେ, ଏହିଭଳି ଏକ କଣ୍ଟାବାଞ୍ଜି ବିଧାୟକଙ୍କ ନିକଟରେ ଅଟକିଥିଲେ ନବୀନ। ଦୁହେଁ କଥାବାର୍ତ୍ତା ହୋଇଥିଲେ। ଅନ୍ୟମାନେ ବି ନବୀନଙ୍କୁ ଜଣାଇଥିଲେ ସମ୍ମାନ। ପରବର୍ତ୍ତୀ ଖବର ଆସିଲା, କ'ଣ ହେବ କାଳିଆ ଯୋଜନାର ଭବିଷ୍ୟତ?
ସ୍ପଷ୍ଟ କଲେ କୃଷି ମନ୍ତ୍ରୀ। ବିଜେଡି ସରକାର ଅମଳ ଆରମ୍ଭ ପରେ ଏଣିକି ଦୁଇଟି କିସ୍ତି ଖରିଫ ଓ ରବି ଫସଲ ପୂର୍ବରୁ ବାବଦରେ 4000 ଟଙ୍କା ସହାୟତା ମିଳୁଥିଲା। ତେବେ ନେତାଙ୍କ ଏବେ ଆଶଙ୍କା ସହିତ କାଳିଆ ଯୋଜନାକୁ ନେଇ ମୁହଁ ଖୋଲିଛନ୍ତି କୃଷିମନ୍ତ୍ରୀ ଏବଂ କହିଛନ୍ତି, କାଳିଆ ଯୋଜନା ବନ୍ଦ ହେବ ନାହିଁ, ଚାଲିବ। ପରବର୍ତ୍ତୀ ଖବର ଆସିଲା, ସରକାରୀ କର୍ମଚାରୀଙ୍କ ପାଇଁ ବଡ଼ ଖବର। ଏହି ଦିନ ଲାଗୁ ହେବାକୁ ଯାଉଛି ଅଷ୍ଟମ ବେତନ ପେନ୍ସନ୍। ତେବେ ଏଥିରେ 44% ପର୍ଯ୍ୟନ୍ତ କର୍ମଚାରୀଙ୍କର ଦରମା ଭତ୍ତା ବୃଦ୍ଧି କରିବାକୁ ନେଇ କେନ୍ଦ୍ର ସରକାର ସ୍ଥିର ରଖିଛନ୍ତି। କେନ୍ଦ୍ର ସରକାର ଅନ୍ୟରେ ଏବେ ଲକ୍ଷାଧିକ କର୍ମଚାରୀଙ୍କର ବେତନ ଓ ଭତ୍ତାକୁ ବୃଦ୍ଧି କରିବାକୁ ସ୍ଥିର କରିଛନ୍ତି। ପରବର୍ତ୍ତୀ ଖବର ଆସିଲା, ରାଜ୍ୟ ସରକାର ଆଣିଲେ ନୂଆ ନିୟମ, ପୂରଣ ହେବ ଅନେକ ପଦ୍ଧତି। ଚାକିରି ଖୋଜୁଥିବା ଆଶାୟୀଙ୍କ ପାଇଁ ପୁଣି ଆସିଛି ଏକ ଖୁସି ଖବର। ନିକଟରେ ବରଗଡ଼, ମୟୂରଭଞ୍ଜ, କଟକ ଓ ରାୟଗଡ଼ା ଜିଲ୍ଲା ପାଇଁ ନିଯୁକ୍ତି ସୁଯୋଗ ଆସିଯାଇଛି। ପରେ ପୁରୀ, କନ୍ଧମାଳ, ବଲାଙ୍ଗୀର ଓ ସମ୍ବଲପୁର ମଧ୍ୟରେ ବିଜ୍ଞପ୍ତି ପ୍ରକାଶ ପାଇଛି। ପରବର୍ତ୍ତୀ ଖବରଟି ଆସୁଛି, ପଲିଟିକ୍ସରେ ପଶିବନି ଏସ୍ଏଚ୍ ଗ୍ରୁପ୍, ରାଜ୍ୟରେ ବନ୍ଦ ହେବନି ବରଂ ଦୌଡ଼ିବ ମିଶନ ଶକ୍ତି। ରାଜ୍ୟରେ ଏବେ ସରକାର କଲେ ବଡ଼ ଘୋଷଣା। ତେବେ ଗରିବଙ୍କ ପାଇଁ ଏବେ ମହିଳାଙ୍କୁ ମିଳୁଥିବା 50,000 ଟଙ୍କା ସମ୍ମୁଖରେ ଏହି ଦୁଇ ଯୋଜନା ବନ୍ଦ ହେବାକୁ ନେଇ ବିଭାଗ ପକ୍ଷରୁ ଆଜି ଦିନ 11ଟା ବେଳେ ମିଶନ ଶକ୍ତି ବିଭାଗରେ ପହଞ୍ଚିଥିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତ ଏବଂ ସୂଚନା ମଧ୍ୟ ଦେଇଥିଲେ। ତେବେ ଏହି ଦୁଇଟି ଯୋଜନା କେବେ ବନ୍ଦ ହେବ ନାହିଁ। ପରବର୍ତ୍ତୀ ଖବରଟି ଆସିଲା, ଜଣା ପଡ଼ିଲା ସତ କ'ଣ ପାଇଁ ବନ୍ଦ ହେଉଥିଲା ଆୟୁଷ୍ମାନ କାର୍ଡ଼ ଏବଂ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ମିଳିଛି। ସୂଚନା ଅନୁସାରେ ଓଡ଼ିଶାରେ ବଦଳି ଯାଇଛି 24 ବର୍ଷର ସରକାର, ବଦଳି ଯାଇଛି ଓଡ଼ିଶାରେ ମୁଖ୍ୟମନ୍ତ୍ରୀ, ଆଉ ଜଣେ ଅନ୍ୟ ମନ୍ତ୍ରୀ ଆସୁଛି। ତେବେ ନବୀନ ପଟ୍ଟନାୟକ ଏହି ଶପଥ ଗ୍ରହଣରେ ଯେକୌଣସି ଯୋଜନା ବନ୍ଦ କରି ନୂଆ ଯୋଜନା ଆରମ୍ଭ କରିବେ ବୋଲି ସ୍ଥିର କରିଥିଲେ। ସେଥିପାଇଁ ବନ୍ଦ କରିବା ପାଇଁ ସୂଚନା ମିଳୁଥିଲା। ପରବର୍ତ୍ତୀ ଖବର ଆସିଲା, ରାସନ କାର୍ଡ଼ଧାରୀଙ୍କ ପାଇଁ ବଡ଼ ଘୋଷଣା। ସୂଚନା ଅନୁସାରେ ରାସନ କାର୍ଡ଼ରେ ଏଣିକି ମିଳୁଥିବା ମୁଣ୍ଡ ପିଛା 5 କେଜି ଚାଉଳକୁ ନେଇ ସାରା ରାଜ୍ୟରେ ଏକ ବଡ଼ ଘୋଷଣା କରାଯାଇଛି। ପ୍ରତି ହିତକାରୀଙ୍କ ପାଇଁ ଏକ ବଡ଼ ଘୋଷଣା। ପ୍ରତି ପରିବାରରେ ଯଦି ଆପଣଙ୍କ ରାସନ କାର୍ଡ଼ରେ ଆଧାର ଲିଙ୍କ କଟିଯାଇଥାଏ, ଯଥାଶୀଘ୍ର ଆଧାର କାର୍ଡ଼କୁ ଲିଙ୍କ କରିବା ପାଇଁ ଘୋଷଣା କରାଯାଇଛି। ନହେଲେ ଆପଣଙ୍କର ମୁଣ୍ଡ ପିଛା 5 କେଜି ଚାଉଳ କଟିଯିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର ଆସିଲା, ପ୍ରତି ମହିଳାଙ୍କ ପାଇଁ ଆକାଉଣ୍ଟକୁ ଆସିବ 50,000 ଟଙ୍କାରେ ଭାଉଚର, ମୋଦି ଦେଲେ ଗ୍ୟାରେଣ୍ଟି। ସରକାର ଆଉ ଗୋଟିଏ ନୂଆ ଋଣ ଆଣିଛନ୍ତି। ଏଥିରେ ପ୍ରତି ମହିଳାମାନଙ୍କୁ ମିଳିବ 50,000 ଟଙ୍କା। ସେଥିପାଇଁ ଅନଲାଇନ୍ ଏବଂ ଅଫଲାଇନ୍ର ଏହି ଯୋଜନା ଆବେଦନ କରିପାରିବେ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଘୋଷଣା ଅନୁସାରେ ଆଗାମୀ 100 ଦିନ ମାଧ୍ୟମରେ ଏହି ଯୋଜନା ଲାଗୁ ହେବା ପାଇଁ ଯାଉଛି। ପରବର୍ତ୍ତୀ ଖବରଟି ଆସିଲା, ପିଏମ୍ ଆବାସ ଯୋଜନାକୁ ନେଇ ବଡ଼ ଖବର। ପକ୍କା ଘର ଯୋଜନାକୁ ନେଇ ଆରମ୍ଭ କଲେ ପ୍ରଧାନମନ୍ତ୍ରୀ ଆଉ ଏକ ଯୋଜନା। ଏହି ଯୋଜନାରେ ସମସ୍ତ ହିତକାରୀଙ୍କୁ 2024ରେ ଘୋଷଣା କରିଥିବା ପ୍ରତି ଗରିବମାନଙ୍କୁ ପୁନର୍ବାର ମିଳିବା ପାଇଁ ଯାଉଛି। ଚାଷୀଙ୍କଠୁ ଆରମ୍ଭ କରି ପକ୍କା ଘର ଯୋଜନାରେ ହିତକାରୀଙ୍କୁ 3 କୋଟି ଟଙ୍କାର ବଜେଟ୍ ଘୋଷଣା କରିଛନ୍ତି। ଏଥିରେ ପ୍ରତି ପରିବାରଙ୍କୁ ପକ୍କା ଘର ପାଇଁ 1,30,000 ଟଙ୍କା ଘୋଷଣା କରାଯାଇଛି। ପରବର୍ତ୍ତୀ ଖବର ଆସିଲା, ବଡ଼ ଖବର, ମୁଖ୍ୟମନ୍ତ୍ରୀଙ୍କର ଚିଠିର ନିର୍ଦ୍ଦେଶନ। ବାଲେଶ୍ୱର ଗୋଷ୍ଠୀ ସଂଘ ଘଟଣାରେ ମୁଖ୍ୟମନ୍ତ୍ରୀ ଦେଲେ କଡ଼ା ନିର୍ଦ୍ଦେଶ। ବାଲେଶ୍ୱର ଗୋଷ୍ଠୀ ସଂଘକୁ ନେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପ୍ରତିକ୍ରିୟା ରଖିଛନ୍ତି। ସୋମବାରରେ ମୁଖ୍ୟମନ୍ତ୍ରୀ ବାଲେଶ୍ୱର ଜିଲ୍ଲାର ସହ ଆଲୋଚନା କରି ସ୍ଥିତି ସମ୍ପର୍କରେ ଅବଗତ ହେବା ସହ ପରିସ୍ଥିତିକୁ ନିୟନ୍ତ୍ରଣ କରିବାକୁ ନେଇ କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର ଆସିଲା, ବଡ଼ ଖବର, ଚାଷୀଙ୍କ ପାଇଁ ଏକ ବହୁତ ବଡ଼ ଖୁସି ଖବର ଆସିଛି। ଆଜି ହେଉଛି ଜୁନ୍ 18। ଜୁନ୍ 18ରେ ପିଏମ୍ କିଷାନ ଯୋଜନାରେ 17ତମ କିସ୍ତିରେ ବଣ୍ଟନ କରୁଥିବା କେନ୍ଦ୍ର ସରକାର ଏଥିରେ 9 କୋଟି ଚାଷୀଙ୍କ ଆକାଉଣ୍ଟକୁ 2000 ଟଙ୍କା ଲେଖା ଟ୍ରାଞ୍ଜାକ୍ସନ୍ କରିବାକୁ ନେଇ ସ୍ଥିର କରିଥିଲେ। ଆଜି ହିଁ ଆକାଉଣ୍ଟକୁ ଆସୁଛି 2000 ଟଙ୍କା। ପରବର୍ତ୍ତୀ ଖବରଟି ଆସୁଛି, ଇ ଶ୍ରମ କାର୍ଡ଼ଧାରୀଙ୍କ ପାଇଁ ବଡ଼ ଖବର। ଶ୍ରମିକଙ୍କୁ 1 ଲକ୍ଷ ଟଙ୍କା ସହିତ 2 ଲକ୍ଷର ବୀମା ରାଶି ଯୋଗାଇ ଦେଉଛନ୍ତି କେନ୍ଦ୍ର ସରକାର। ଏଥିପାଇଁ ଆପଣମାନେ ପ୍ରତି ମାସରେ ଯଦି ହିତକାରୀମାନେ ବ୍ୟାଙ୍କ ଆକାଉଣ୍ଟରେ 500 1000 ଟଙ୍କା ଆସେ। ଏହା ବ୍ୟତୀତ ଆପଣମାନଙ୍କୁ ମଧ୍ୟ 2 ଲକ୍ଷ ଟଙ୍କାର ବୀମାର ସୁବିଧା ମିଳିବ। ଏଠି ପ୍ରତି ଶ୍ରମିକଙ୍କୁ କହିବାକୁ ଗଲେ ପ୍ଲାଟଫର୍ମ କର୍ମଚାରୀ, ନିର୍ମାଣ ଶ୍ରମିକ, ଘରୋଇ ଶ୍ରମିକ, ରାସ୍ତା କଡ଼ରେ ଦୋକାନ ବଜାର କରୁଥିବା ବେକାରିଆ ଯୁବକମାନେ ମଧ୍ୟ ଏଥିରେ ଆପ୍ଲାଏ କରିପାରିବେ। ପରବର୍ତ୍ତୀ ଖବର ଆସିଲା, ଇଲେକ୍ସନ ପରେ ଆସିଛି ନୂଆ ନିୟମ, ଡେରିରେ ଆସିଲେ କର୍ମଚାରୀ।